କୁହାଯାଏ, ସବୁଠାରୁ ବଳବାନ ହେଉଛି ସମୟ। ଏହି ସମୟ କେତେବେଳେ ଆମ ଜୀବନରେ ସୁଖର ଲହଡ଼ି ନେଇ ଆସେ ତ କେତେବେଳେ ପୁଣି ଦୁଃଖର ପାହାଡ଼ ଠିଆ କରିଦିଏ। ସମୟର ଏହି ଖେଳରେ କିଏ ଜିତେ ତ କିଏ ପୁଣି ହାରିଯାଏ। କେବେ କେବେ ସମୟ ସୁଅରେ ଜୀବନର ସବୁ ଇଚ୍ଛା ଓ ଆକାଂକ୍ଷା ମଧ୍ୟ ଧୋଇ ହୋଇଯାଇଥାଏ। ଏଭଳି ଘଟଣା ଘଟିଛି ଜଣେ 17 ବର୍ଷୀୟ ଯୁବତୀଙ୍କ ସହ। ସମୟର ଜୁଆରରେ କିନ୍ତୁ ଯୁବତୀ ଜଣକ ହାରିଯାଇ ନାହାନ୍ତି। ସେପଟେ ଜୀବନ ମଧ୍ୟ ତାଙ୍କୁ ଏକ ନିଆରା ସୁଯୋଗ ଦେଇଛି। ତେଲେଙ୍ଗାନାରେ ପୋଲିସ ବିଭାଗ ପକ୍ଷରୁ ଜଣେ ବ୍ଲଡ କ୍ୟାନ୍ସର ପୀଡ଼ିତା ଯୁବତୀଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଉଦ୍ୟମ କରାଯାଇଛି। ସ୍ଥାନୀୟ ରାଚାକୋଣ୍ଡା ପୋଲିସ ବିଭାଗ ଏଭଳି କାର୍ଯ୍ୟ କରିଛି। ଏବେ ଏହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ମଧ୍ୟ ହେବାରେ ଲାଗିଛି। 17 ବର୍ଷର ବୟସ୍କା ଯୁବତୀ ରାମୟା ବ୍ଲଡ କ୍ୟାନ୍ସରର ପୀଡ଼ିତା। ତେବେ ସେ ପୋଲିସ କମିଶନର ହେବା ଲାଗି ସ୍ୱପ୍ନ ମଧ୍ୟ ଦେଖୁଥିଲେ। ତେବେ ଦ୍ୱାଦଶରେ ପଢୁଥିବା ରାମୟାଙ୍କଠାରେ ବ୍ଲଡ କ୍ୟାନ୍ସର ଚିହ୍ନଟ ହୋଇଥିଲା। ତାଙ୍କ ସ୍ୱପ୍ନ ଅଧାରେ ରହିଯାଇଥିବା ନେଇ ସେ ଭାରି ମନ ଦୁଃଖ ମଧ୍ୟ କରୁଥିଲେ। ଏ ସମ୍ପର୍କିତ ଖବର ମିଳିବା ପରେ ତେଲେଙ୍ଗାନା ପୋଲିସ ପକ୍ଷରୁ ରାମୟାଙ୍କୁ ଗୋଟିଏ ଦିନ ପାଇଁ କମିଶନର ଭାବେ କାର୍ଯ୍ୟ କରିବାର ସୁଯୋଗ ପ୍ରଦାନ କରାଯାଇଥିଲା। Bureau report, DTV Odia.